ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel Anima's Education and ଆଜିର ଭିଡ଼ିଓକୁ ମଧ୍ୟ ଆପଣମାନଙ୍କୁ ସ୍ୱାଗତ। ତ ଲାଷ୍ଟ କ୍ଲାସ୍ରେ ଆମେ ଡେ 1, ଡେ 2ର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଡେ 1ରେ ମୁଁ କ'ଣ ପ୍ରିପେୟାର କରିଥିଲି, ଡେ 2ରେ କ'ଣ ପ୍ରିପାରେସନ୍ କରିଥିଲି, ସେଟା ମୁଁ ଅପଲୋଡ଼ କରିସାରିଛି। ତ କିଛି ଦିନ ଗ୍ୟାପ୍ ଯେଉଁ ଥିଲା, ସେଥିରେ ମୁଁ ମୋର ରେକର୍ଡ଼କୁ ଲେଖୁଥିଲି, ତା ସହିତ CTET ପାଇଁ ମଧ୍ୟ ଟିକେ ପ୍ରିପାରେସନ୍ କରୁଥିଲି। ତ କାଲି ମୁଁ ଡେ 3 ପାଇଁ କିଛି ପଢ଼ିଥିଲି, ଯେଉଁଟାକି ଭିଡ଼ିଓ ମୁଁ ଆଜି ଅପଲୋଡ଼ କରୁଛି। ତ ଚାଲନ୍ତୁ, ଆଜି କାଲି ମୁଁ ଗୋଟେ କୋଶ୍ଚିନ୍ ପଢ଼ିଥିଲି, ଯେଉଁଟାକି କମ୍ୟୁନିଟିରେ ମୁଁ ଦେଇଛି। ତା'ର କ୍ଲାସ୍ଟା କେମିତି ମୁଁ ଯାହା ବି ଯେତିକି ମୁଁ ନିଜେ ବୁଝିଛି, ସେଟା ମଧ୍ୟ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ତ ଚାଲନ୍ତୁ, ଆଜି ଆମେ ଦେଖିବା ଲର୍ଣ୍ଣିଂ ଆଣ୍ଡ ଟିଚିଂର ୟୁନିଟ୍ 1, ଯାହାକି ଅଛି ଆମର ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ। ପ୍ରୋସେସ୍ ଅଫ୍ ଲର୍ଣ୍ଣିଂର 1.1 କୋଶ୍ଚିନ୍ ଆଜି ଆମେ ଦେଖିବା, ଯେଉଁଟାକି ମୁଁ ଡେ 3 କମ୍ୟୁନିଟିରେ ପୋଷ୍ଟ କରିସାରିଛି। ଡେ 3 ଲେଖିକି କମ୍ୟୁନିଟିରେ ମୁଁ ପୋଷ୍ଟ କରିଦେଇଛି ଏଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ। ତ ସରି, ଏଇ କୋଶ୍ଚିନ୍ର ନୋଟ୍ଟା ମୁଁ ଅପଲୋଡ଼ କରିଦେଇଛି କମ୍ୟୁନିଟିରେ। ଯଦି ଆପଣ ଚାହିଁବେ, ସେଇଠୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ତ ଆଜି ମୁଁ ତା'ର କ୍ଲାସ୍ଟିକୁ ଦେଖୁଛି। ତ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଦେଖିବା। ତା ପୂର୍ବରୁ ଯଦି ଆପଣମାନେ ମୋର ଏଇ ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣଙ୍କୁ ଆଜିର କ୍ଲାସ୍ଟା କେମିତି ଲାଗିଲା, ଲାଷ୍ଟକୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆଜିର କ୍ଲାସ୍ଟି ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଆମର 1.1 ଅଛି, concept of learning, types of learning and factors influencing learning. ଏଇଟା ଆମର ଲଙ୍ଗ କୋଶ୍ଚିନ୍ ଆସିବ। ଯଦି କନସେପ୍ଟ ପଚାରେ କି ଟାଇପ୍ସ ପଚାରେ କି ଫ୍ୟାକ୍ଟର୍ସ ପଚାରେ, ଯଦି ତିନିଟା ଯାକ ପଚାରିବ, ତାହେଲେ ଆମର ଏଇଟା ଲଙ୍ଗ କୋଶ୍ଚିନ୍ ଆସିବ। ଅରେ ମଧ୍ୟ ସର୍ଟ କୋଶ୍ଚିନ୍ ଆସୁଛି। କେମିତି କୋଶ୍ଚିନ୍ ଆମର ଆସୁଛି ନା, define learning and explain the types of learning. ଏମିତି ଆମର ଗୋଟେ କୋଶ୍ଚିନ୍ ଆସିଥିଲା, ଯେଉଁଟାକି ମୁଁ ଅର୍ ଦେଇକି ଲେଖିଦେଇଛି କୋଶ୍ଚିନ୍ଟା କେମିତି, କେତେଟା ୱେରେ ଆମର ପଡ଼ୁଛି। ଡିଫାଇନ୍ ଲର୍ଣ୍ଣିଂ ମାନେ କନସେପ୍ଟ ଅଫ୍ ଲର୍ଣ୍ଣିଂ ପଚାରିଲା ଆଉ ଟାଇପ୍ସ ପଚାରିଲା। ଏଇଟା ଆମର ସର୍ଟ କୋଶ୍ଚିନ୍। ନେକ୍ସଟ ତାପରେ ଯେଉଁ କୋଶ୍ଚିନ୍ଟା ଅଛି, what are the types of learning? Types of learning ପଚାରିଛି, ଡିଫାଇନ୍ ଇଚ୍, ମାନେ ଟାଇପ୍ସ କେତେ ପ୍ରକାର ଆମର ଲର୍ଣ୍ଣିଂ ଅଛି ତାକୁ ଡେସ୍କ୍ରାଇବ୍ କରିବ, ସରି, ତାକୁ ଲେଖିବ। ଯେଉଁ ଟାଇପ୍ସ ହେଲା, ତା ବିଷୟରେ କିଛି କିଛି ଲେଖିବାକୁ ଏଇଟା ଆମର କହିଛି। ତ ମୁଁ ଏଟାକୁ ଏକାଥରକେ ଲଙ୍ଗ କୋଶ୍ଚିନ୍ ମାଧ୍ୟମରେ ସବୁଯାକ ନୋଟ୍ କରିଦେଇଛି। ଚାଲନ୍ତୁ, ଫାର୍ଷ୍ଟ ଆମେ ଦେଖିବା କନସେପ୍ଟ ଅଫ୍ ଲର୍ଣ୍ଣିଂ। କନସେପ୍ଟ ଆମର କ'ଣ କହିଛି? ଲର୍ଣ୍ଣିଂର କନସେପ୍ଟ କ'ଣ? ଲର୍ଣ୍ଣିଂ ମାନେ ଆମେ ଜାଣିଛନ୍ତି ପଢ଼ିବା। ତାହେଲେ ପଢ଼ିବାର କନସେପ୍ଟଟା ଆମର କ'ଣ ରହୁଛି? ଫାର୍ଷ୍ଟ ପଏଣ୍ଟ ଅଛି, learning is an important phase of human life. Learning ଗୋଟେ ଅଛି, ଲର୍ଣ୍ଣିଂ ଅଟେ କ'ଣ ନା ହ୍ୟୁମାନ୍ ଲାଇଫ୍ର ଗୋଟେ ଇମ୍ପୋର୍ଟାଣ୍ଟ ଫେଜ୍ ବା ଇମ୍ପୋର୍ଟାଣ୍ଟ ପାର୍ଟ ବି ଆମେ କହିପାରିବା। ଲାଷ୍ଟ ଆମେ ଫାର୍ଷ୍ଟ ସେମିଷ୍ଟାରରେ ଏଜୁକେସନ୍ ଉପରେ ପଢ଼ିଥିଲେ। ବାସ୍, ଏଜୁକେସନ୍ ଯାହା, ଲର୍ଣ୍ଣିଂ ମଧ୍ୟ ଠିକ୍ ପାଖାପାଖି ସେଇଆ ରହୁଛି। ତାହେଲେ learning is an important phase of human life. It is a basic factor in education. ଏହା ଅଟେ ଗୋଟେ ମୌଳିକ ଉତ୍ପାଦନ କାହାର ନା ଏଜୁକେସନ୍, ଶିକ୍ଷାର ଗୋଟେ ମୌଳିକ ଉତ୍ପାଦକ ଅଟେ କିଏ ନା ଲର୍ଣ୍ଣିଂଟା। It is growth in the adaptation of behavior to a wide variety of situations and circumstances. ତ ଏଟା ଆମର କ'ଣ କହିଛି ନା ଇଏ ଆମର ଗୋଟେ ଉପଯୋଗୀକରଣ ଅଟେ। ମାନେ ବିଭିନ୍ନ ପ୍ରକାର ପରିସ୍ଥିତି ହେଲା କି ବିଭିନ୍ନ ପ୍ରକାର ଆମର ପ୍ରୋବ୍ଲେମ୍ ହେଲା, ତାକୁ ଆମର କ'ଣ ଉପଯୋଗୀକରଣ କରିଥାଏ କିଏ ନା ଲର୍ଣ୍ଣିଂ କରିଥାଏ। କେମିତି? ତ ଏଇ ଯେଉଁ ମୁଁ ଯେଉଁଟାକି ନୋଟ୍ କରିଛି, କେମିତି ମୋର ପ୍ଲାନିଂ ଥିଲା, ପ୍ଲାନିଂ ଭିଡ଼ିଓ ବି ମଧ୍ୟ ମୁଁ ଗୋଟେ ଅପଲୋଡ଼ କରିଛି, ସେକେଣ୍ଡ ସେମିଷ୍ଟାରର ପ୍ଲାନିଂ ଭିଡ଼ିଓ। ଯଦି ସେଟା ଦେଖିନାହାନ୍ତି, ତାହେଲେ ତାକୁ ପ୍ରଥମେ ଦେଖନ୍ତୁ। ସେଟା ଦେଖିଲେ ହିଁ ଆପଣ ଜାଣିପାରିବେ କେମିତି ଆପଣ ପ୍ରିପାରେସନ୍ ଜାରି ରଖିବେ। ତ ନେକ୍ସଟ ପଏଣ୍ଟ ଆମର ଅଛି, learning is a comprehensive term and include variety activities and experience which have an important influence on the behavior of an individual. Learning ଅଟେ ଗୋଟେ ଜଟିଳ ଟର୍ମ ଅଟେ, ଯେଉଁଟାକି ତା ଭିତରେ କିଛି ଆକ୍ଟିଭିଟିସ୍ ହେଲା, ଏକ୍ସପେରିଏନ୍ସ ହେଲା, ଏଇସବୁ ଆମର କ'ଣ ହେଇଛି ନା ଇନକ୍ଲୁଡ଼ ହେଇକି ରହିଛି ଗୋଟେ ମଣିଷ, ଗୋଟେ ଚାଇଲ୍ଡ ଭିତରେ ବା ଇଣ୍ଡିଭିଜୁଆଲ ଚାଇଲ୍ଡମାନଙ୍କ ଭିତରେ। ସମସ୍ତଙ୍କ ପାଖରେ ତ ଏକା ପ୍ରକାର ଲର୍ଣ୍ଣିଂ ନଥାଏ ନା। କିଏ ଅଧିକ ଟିକେ ପଢ଼ି ଦିଏ, କିଏ ଟିକେ କମ୍ ପଢ଼େ, କିଏ ଟିକେ ମିଡ଼ିୟମ୍ ସାଇଜ୍ର ପଢ଼େ, ମିଡ଼ିୟମ୍ର ପଢ଼େ। ତ ସବୁ ପିଲା ପାଖରେ ଅଲଗା ଅଲଗା ପ୍ରକାରର ଲର୍ଣ୍ଣିଂର ଏକ୍ସପେରିଏନ୍ସ ଆମର ଥାଏ। ତ ନେକ୍ସଟ ଆମର ଅଛି, ଦେଖିବା ଡେଫିନେସନ୍। କନସେପ୍ଟ କ'ଣ ଜାଣିଲେ, ତ ଡେଫିନେସନ୍ ଆମେ ସେମିତି ଗୋଟେ ଦୁଇଟା ଲେଖିବା, ଗୋଟେ ଦୁଇଟା ଲେଖିବାକୁ ଆମକୁ ପଡ଼ିବ। ତ ଯେମିତି ମୁଁ ନୋଟ୍ ବନେଇଛେ, ସେମିତି ହିଁ ଆପଣ ସେଠି ଲେଖିବେ। ଫାର୍ଷ୍ଟ ଆମର କ୍ରୋ ଆଣ୍ଡ କ୍ରୋ ଆମର କ'ଣ କହିଥିଲେ ଦେଖିବା ନା, according to Crow and Crow, Crow and Crow ଲର୍ଣ୍ଣିଂର ଗୋଟେ ଡେଫିନେସନ୍ ଦେଇଥିଲେ। କ'ଣ ଦେଇଥିଲେ ନା, learning involves the acquisition of knowledge, habits and attitudes. Then ତାପରେ ଆମର ସ୍କିନର ଦେଇଥିଲେ। ସ୍କିନର ଦେଇଛନ୍ତି, learning is both acquisition and retention. ତାପରେ ଗେଟ୍ସ ଆମର କହିଛନ୍ତି, learning is modification of behaviour through experience. ତ ଏଇ ତିନିଟା ଯେଉଁ ଦେଇଛି ବହିରେ, ବହିରେ ତ ଆହୁରି ବି କିଛି ଦେଇଛି, ତ ଏଇ ତିନିଟା ସହଜ ସହଜ ଦେଇଥିଲା, ସେଥିପାଇଁ ମୁଁ ସହଜ ଇଜିରେ ଯେଉଁଟା ଆମର ମନେ ରହିବ ତାକୁ ମୁଁ ନୋଟ୍ରେ ଲେଖିଛି। ତ ବାସ୍, ଏଇ ତିନିଟା ଯାକ ଲେଖିଦେଲେ ଆମର ହେଇଗଲା। ଦେନ୍ ଆମେ ଦେଖିବା ଲର୍ଣ୍ଣିଂର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଆମର କ'ଣ ରହୁଛି। ଯଦି ଆମକୁ ଖାଲି ପଚାରିବ କି ଡେଫିନେସନ୍ ଲେଖିବାକୁ, ଡେଫିନେସନ୍ ହେଲା କନସେପ୍ଟ ଲେଖିବାକୁ, ତାହେଲେ ଆମକୁ 2 ପେଜ୍ ଲେଖିବାର ଅଛି। ତାହେଲେ ଆମେ ସେଠି ଏମିତି ଡାଇଗ୍ରାମ କରିକି କ୍ୟାରେକ୍ଟରିଷ୍ଟିକ୍ସ ଲେଖିଦେବା। କ'ଣ କ'ଣ ଲର୍ଣ୍ଣିଂର ଆମର କ୍ୟାରେକ୍ଟରିଷ୍ଟିକ୍ସ ରହୁଛି? ଫାଷ୍ଟ ରହୁଛି ଗ୍ରୋଥ୍ ରହୁଛି, କଣ୍ଟିନ୍ୟୁଅସ୍ ରହୁଛି। Learning is a continuous process, learning is a life long process, ଆମେ ଏଇଟା ଜାଣିଛନ୍ତି। ଲର୍ଣ୍ଣିଂଟା ଆମର କେଉଁଠୁ ଷ୍ଟାର୍ଟ ହେଇଥାଏ ନା ଜନ୍ମରୁ ଷ୍ଟାର୍ଟ ହେଇକି ଏଣ୍ଡ ହୁଏ ଡେଥ୍ରେ, ଏଇଟା ଆମେ ଜାଣିଛନ୍ତି। ତ ତାର କ୍ୟାରେକ୍ଟରିଷ୍ଟିକ୍ସକୁ ଆମେ ଲେଖିବା। ପର୍ପୋଜଫୁଲ୍ ରହିବ, ୟୁନିଭର୍ସାଲ୍ ରହିବ। ଏଠି ଭୁଲରେ ଦୁଇଥର ୟୁନିଭର୍ସାଲ୍ ଲେଖିଦେଇଛି, ଗୋଟେ ଲେଖିବେ। ଲର୍ଣ୍ଣିଂ is need based ରହିଛି, ଆକ୍ଟିଭ୍ ରହିଛି, ଆଡ଼ଜଷ୍ଟମେଣ୍ଟ ମଧ୍ୟ ରହିଛି। ଦେନ୍ ଏତିକି ଆମର ହେଲା ଆମର କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଲର୍ଣ୍ଣିଂ। ତାପରେ ଦେଖିବା ପ୍ରିନ୍ସିପୁଲ୍। ପ୍ରିନ୍ସିପୁଲ୍ ଆମର କ'ଣ ଦେଇଛି? Principles of learning. Learning is a fundamental process of life. ଲର୍ଣ୍ଣିଂଟା ଆମର କ'ଣ ନା ଆମ ଲାଇଫ୍ର ଗୋଟେ ଫଣ୍ଡାମେଣ୍ଟାଲ ପ୍ରୋସେସ୍ ରହୁଛି। Learning is a continuous process ଲେଖିବା। Learning is a continuous process. ଆଉ ଗୋଟେ ପଏଣ୍ଟରେ ଲେଖିପାରିବା, learning is a life long process ମଧ୍ୟ। ଦେନ୍ ତାପରେ ଅଛି, it starts from birth and continues till death. ଏଟା ଆମର ଷ୍ଟାର୍ଟ ହେଇଥାଏ କେଉଁଠୁ ନା ଜନ୍ମରୁ ଆମର ଷ୍ଟାର୍ଟ ହେଇଥାଏ ଆଉ ଏଣ୍ଡ ହେଇଥାଏ କେବେ ନା ଡେଥ୍ରେ। ଗୋଟେ ପିଲା ଯେତେବେଳେ ଜନ୍ମ ହୁଏ, ତାର ଜନ୍ମ ହେବାରୁ ତାର ଶିକ୍ଷାଟା ଆରମ୍ଭ ହେଇକି ଯେତେବେଳେ ସେ ପିଲାଟାର ଡେଥ୍ ହୁଏ, ଡେଥ୍ ହେବା ପର୍ଯ୍ୟନ୍ତ ତାର ଲର୍ଣ୍ଣିଂଟା କଣ୍ଟିନ୍ୟୁଅସ୍ ଥାଏ, ଜାରି ରହିଥାଏ। ସେ ମରିବା ପର୍ଯ୍ୟନ୍ତ ଆମର ଜାରି ରହିଥାଏ। ମଲା ପରେ ଆମର ଲର୍ଣ୍ଣିଂଟା ଆଉ ଜାରି ହୁଏ ନାହିଁ, କଣ୍ଟିନ୍ୟୁ ହୁଏ ନାହିଁ, ସେଇଠି ହିଁ ତାର ଏଣ୍ଡ ହେଇଯାଏ। Learning is purposive or goal directed. ଲର୍ଣ୍ଣିଂର କିଛି ଗୋଲ୍ ମଧ୍ୟ ରହିଛି ଆଉ ଏଇଟା ପର୍ପୋସିଭ୍ ଅଛି। Learning is a creative experience. ଲର୍ଣ୍ଣିଂଟା କ'ଣ ନା ଗୋଟେ କ୍ରିଏଟିଭ୍ ଏକ୍ସପେରିଏନ୍ସ। ଆମେ କ'ଣ ଯାହା ବି ଆମେ ଶିଖୁଛନ୍ତି, ଆମ ମାଇଣ୍ଡରୁ, ଆମ ଏକ୍ସପେରିଏନ୍ସରୁ ଆମେ ତାକୁ କ'ଣ ଆଉ କିଛି କ୍ରିଏଟିଭିଟି କରୁଛନ୍ତି, ସୃଜନଶୀଳତା ଆମେ କରୁଛନ୍ତି। ତାହେଲେ learning is a creative experience. Learning is motivated. Learning ବି ଆମକୁ ମୋଟିଭେଟ୍ କରିଥାଏ। ଲର୍ଣ୍ଣିଂ ଆମକୁ ମୋଟିଭେଟ୍ କରିଥାଏ। Learning is process, not a product. Learning ହେଉଛି ଗୋଟେ ପ୍ରୋସେସ୍, କିନ୍ତୁ ଗୋଟେ ପ୍ରଡ଼କ୍ଟ ନୁହଁ। ତାହେଲେ ଏକ୍ଜାମ୍ପଲ୍ ତାର କ'ଣ ରହିଛି? ଆଟିଟ୍ୟୁଡ଼୍ ରହିଛି, ଫିୟର୍ସ ରହିଛି, ମୋଟର ସ୍କିଲ୍ ରହିଛି, ଲାଙ୍ଗୁଏଜ୍ ସ୍କିଲ୍ ରହିଛି, ଏକ୍ସେଟ୍ରା। ନେକ୍ସଟ ପଏଣ୍ଟ ଅଛି, learning is multiple like verbal skill, verbal skills, motor, conceptual, perceptual. ତ ଏତିକି ଯାହା ମୁଁ ପଢ଼ଉଛି, ଆପଣମାନେ ଯେତିକି ବୁଝୁଛନ୍ତି ସେତିକିକୁ ଆପଣ ଲେଖିବେ। ତାପରେ ତାକୁ ଏକ୍ସପ୍ଲେନ୍ ମଧ୍ୟ କରିପାରନ୍ତି। ତାପରେ ଦେଖିବା, ଆମର ପ୍ରିନ୍ସିପଲ୍ ଗଲା। ନେକ୍ସଟ ଆମେ ଦେଖିବା ଏବେ ଟାଇପ୍ସ ଅଫ୍ ଲର୍ଣ୍ଣିଂ। ଟାଇପ୍ସରେ କ'ଣ କହିଛି ନା, Gagne has classified learning into eight types. ତାହେଲେ ଆମର ଆଠ ପ୍ରକାରର ଲର୍ଣ୍ଣିଂ ଟାଇପ୍ସ ଅଛି। ଲର୍ଣ୍ଣିଂର ଟାଇପ୍ସ ଆମର କେତେ ପ୍ରକାର? ଆଠ ପ୍ରକାରର ଅଛି। ଗୋଟେ ଅଛି ସିଗ୍ନାଲ ଲର୍ଣ୍ଣିଂ, ତାପରେ SR learning, ଯେଉଁଟା ଆମର stimulation response learning, chain learning ଅଛି, verbal associate learning, multiple discrimination, learning of concept। ତାପରେ 7 ନମ୍ବର ଅଛି ଲର୍ଣ୍ଣିଂ ଅଫ୍ ପ୍ରିନ୍ସିପଲ୍ସ, 8ରେ ଅଛି ପ୍ରୋବ୍ଲେମ୍ ସଲଭିଂ। ଆକୁ ଯଦି ଆପଣମାନେ ଚାହିଁବେ, ତାହେଲେ ଡାଇଗ୍ରାମ କରିକି ବି ଆଠଟା ଯାକ ଲେଖିପାରିବେ। ତାହେଲେ ଆମର ଗୋଟେ ସର୍ଟ କୋଶ୍ଚିନ୍ ପଡ଼ିଥିଲା ଟାଇପ୍ସ ଅଫ୍ ଲର୍ଣ୍ଣିଂ, ତାକୁ ଏକ୍ସପ୍ଲେନ୍ କରିବାକୁ କହିଥିଲା। ଯଦି ସେମିତି କରିବ, ତାହେଲେ ସିଗ୍ନାଲ ଲର୍ଣ୍ଣିଂ ଯେଉଁ ଅଛି, ଆମର ଯେଉଁ ଆଠ ପ୍ରକାର ଲର୍ଣ୍ଣିଂ ଆମେ ପଢ଼ିଲେ, ତାକୁ ତା ବିଷୟରେ କିଛି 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 ଏବେ ଦେଖିବା। ଏଇ ଯେଉଁଟା ଆମର ଟାଇପ୍ସର ଯେଉଁ ଏକ୍ସପ୍ଲେନ୍ ମୁଁ କରିଛି, ଏଇଟା କମ୍ୟୁନିଟିରେ ଦେଇନି। ଆକୁ ଆପଣମାନେ ଏଇଠୁ ସ୍କ୍ରିନସଟ୍ ମାରିଦିଅନ୍ତୁ। ଦେନ୍ ତାପରେ ମୁଁ ଗୋଟେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିବି, ସେଥିରେ ତାର ଲିଙ୍କ୍ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ସେଥିରେ ମୁଁ ସବୁ ନୋଟ୍ ଗୁଡ଼ାକ ସେୟାର କରିଦେବି। ତ ଫାଷ୍ଟ ଆମର ଅଛି ସିଗ୍ନାଲ ଲର୍ଣ୍ଣିଂ ଅଛି, ଯେଉଁଟାକି ଆମେ କ୍ଲାସିକାଲ କଣ୍ଡିସନିଂ ମଧ୍ୟ ଆମେ କହିଥାନ୍ତି।
ତାହେଲେ ଫାଷ୍ଟ ଆମେ ଦେଖିବା ସିଗ୍ନାଲ ଲର୍ଣ୍ଣିଂ କର। ଆମେ ସିଗ୍ନାଲରୁ ବୁଝୁଛନ୍ତି କି କିଛି ଗୋଟେ ଜିନିଷକୁ ସିଗ୍ନାଲ ଦେଲେ ଆମେ ସେଟାକୁ ବୁଝୁଛନ୍ତି। ଯେମିତିକି ଆମର ହେଉଛି ସ୍କୁଲରେ ବେଲ୍ ବାଜିଲେ ଆମେ ଜାଣୁଛନ୍ତି କି ଆମର ରିସେସ୍ ହେଲା କି ଆମର ସ୍କୁଲ ଛୁଟି ହେଲା। ତାହେଲେ ସେଟା ଗୋଟେ କ'ଣ ସିଗ୍ନାଲ ରହିଲା। ସେ ବେଲ୍ ବାଜିବ ମାନେ ପିଲାମାନେ ସାଙ୍ଗେ ସାଙ୍ଗେ ଖାତା ବହି ବ୍ୟାଗରେ ପଶିଲେ, ସାଙ୍ଗେ ସାଙ୍ଗେ ବାହାରିଗଲେ କି ଆମର ଛୁଟି ହେଇଗଲା ବୋଲି। ଠିକ୍ ସେମିତି ଆମର ହେଉଛି ପାଭଲଭ ଆମର କ'ଣ କରିଥିଲେ? ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ସେଥିରେ ମଧ୍ୟ ଆମର କ'ଣ ଥିଲା? ସିଗ୍ନାଲ ଥିଲା। ପାଭଲଭ ଏକ୍ସପେରିମେଣ୍ଟ ସେଟା ଗୋଟେ ଅଛି। ସେଟା ମୁଁ କେତେବେଳେ ପରେ ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ଓଟିଇଟିରେ, ଓଏସଟିଟିରେ, ତା ସହିତ ସିଟିଇଟିରେ, ତା ସହିତ ଆଗକୁ ଜେଟି ଆର୍ଏସ୍ଟିର ପେଡ଼ାଗୋଜି ଗୁଡ଼ାକରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତ ଫାର୍ଷ୍ଟ ଆମର ଅଛି process of learning in which are stimulus signals are arrival of another stimulus. ତାହେଲେ ଗୋଟେ ଷ୍ଟିମୁଲସ୍ ଯେତେବେଳେ ଆମର ଯେତେବେଳେ ଲର୍ଣ୍ଣିଂଟା ପ୍ରୋସେସ୍ ହେଉଛି, ସେଇ ସମୟରେ ଆମର କ'ଣ ଗୋଟେ ଷ୍ଟିମୁଲସ୍ ପହଞ୍ଚିବା ମାତ୍ରେ ସେ ଅନ୍ୟ ଗୋଟେ ଷ୍ଟିମୁଲସ୍କୁ କ'ଣ କରିଥାଏ ନା ଅପେକ୍ଷା କରିଥାଏ। ଗୋଟେ ଷ୍ଟିମୁଲସ୍ ଆମର ଯେତେବେଳେ ଆରାଇଭାଲ୍ ହେଉଛି, ଯେତେବେଳେ ଗୋଟେ ଷ୍ଟିମୁଲସ୍ ସିଗ୍ନାଲ ଆମର ଯେତେବେଳେ ଦିଆଯାଉଛି, ଗୋଟେ ଷ୍ଟିମୁଲସ୍ ଆମର ଆମ ପାଖରେ ଆସିକି ପହଞ୍ଚୁଛି, ସେତେବେଳେ ଆଉ ଗୋଟେ ମଧ୍ୟ ଷ୍ଟିମୁଲସ୍ ଆମ ପାଖରେ ଆସିକି ପହଞ୍ଚୁଛି। ଯେମିତିକି ମୁଁ କହିଲି କି ଆମେ ଗୋଟିଏ ବେଲ୍ ବାଜିଲେ, ବେଲ୍ ବାଜିଲା ପରେ ଆମେ ଜାଣିଲେ କି ଆମ ଷ୍ଟିମୁଲସ୍ଟା କ'ଣ ନା ବେଲ୍ ବାଜିଲେ ଛୁଟି ହେବ। ବେଲ୍ ବାଜିଲା, ଆମର ମାଇଣ୍ଡଟା ଥିଲା କେତେବେଳେ ବେଲ୍ ବାଜିବ। ବେଲ୍ଟା ବାଜିଲା ମାନେ ଆମର ଗୋଟେ ହେଉଛି କ'ଣ ଷ୍ଟିମୁଲସ୍ ଆମର ଗଲା। ତ ବେଲ୍ ବାଜିଲା, ଏପଟେ ଆମେ କ'ଣ କଲେ? ପ୍ୟାକିଂ କଲେ କି ଘରକୁ ଯିବା ବୋଲି। It is also called Pavlovian conditioning. ଏଇଟାକୁ ଆମେ କହିଛନ୍ତି କ'ଣ? Pavlovian conditioning. Ivan Pavlov, first researcher of systematic study. ଆମର ଯେଉଁ ଲର୍ଣ୍ଣିଂର ଟାଇପ୍ସ ଗୁଡ଼ାକ ଅଛି, ଫାଷ୍ଟ ଆମର କିଏ ହେଉଛି ରିସର୍ଚ୍ଚ କରିଥିଲେ ନା ପାଭଲଭ ଫାଷ୍ଟ ଆମର ରିସର୍ଚ୍ଚ କରିଥିଲେ ସିଷ୍ଟମେଟିକାଲି। ସିଷ୍ଟମେଟିକ୍ ଆମର ଯେଉଁ ଆଠଟା ଯାକ ରହିଛି, ତାକୁ ଫାଷ୍ଟ ଆମର କିଏ ହେଉଛି ଷ୍ଟଡି କରିଥିଲେ ନା ପାଭଲଭ କରିଥିଲେ। ସେକେଣ୍ଡ ଆମର ଯେଉଁ ଅଛି ଏସ୍ଆର୍ ଲର୍ଣ୍ଣିଂ, ଯେଉଁଟାକୁ ଆମେ କହୁଛନ୍ତି ଷ୍ଟିମୁଲସ୍ ରେସ୍ପନ୍ସ ଲର୍ଣ୍ଣିଂ, ତାକୁ ଆମର ମଧ୍ୟ ଆଉ ଗୋଟେ ପ୍ରକାର କହିପାରିବା ନା କ'ଣ? ଅପରାଣ୍ଟ କଣ୍ଡିସନିଂ। ସେଥିରେ ଆମର କ'ଣ ହୁଏ? Through operant conditioning, behavior that is rewarded is likely to be repeated and behavior that is punished will rarely occur. ବାସ୍, ଯାହା ଟିକେ ଖାଲି ଆପଣ ତା ବିଷୟରେ ଲେଖିଦେଲେ ସରିଗଲା। ଯଦି ପଚାରିଥିବ ଲେଖିବାକୁ ଲେଖିବେ, ନହେଲେ ନାହିଁ। ଚେନ୍ ଲର୍ଣ୍ଣିଂ କ'ଣ? ଚେନ୍ ଲର୍ଣ୍ଣିଂକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମୋଟର, ଗୋଟେ ହେଉଛି କ'ଣ verbal. Chain means to connection. Chain ମାନେ ଆମେ ଜାଣିଛନ୍ତି କ'ଣ? କନେକ୍ସନ୍। ଗୋଟେ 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 କନେକ୍ସନ୍ ହେଇକି ଆମେ ଗୋଟେ ଆମର ଯେଉଁ ଚେନ୍ ସବୁ ଅଛି, ସାଧାରଣତଃ ଆମେ ଦେଖିବା ଆମର ଯେଉଁ ଚେନ୍ ଗୁଡ଼ାକ ରହୁଛି, ଯେଉଁ ସାଧାରଣତଃ ଆମେ ଦେଖିବା କ'ଣ ନା ଆମେ ଯେଉଁ ଚେନ୍କୁ ଆମେ ପିନ୍ଧୁଛନ୍ତି, ସେଟା କ'ଣ ଛୋଟ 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 ପର୍ଟିକୁଲାର ଛୋଟ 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 ଜିନିଷକୁ ନେଇକି ଆମର ଗଠିତ ହେଇଛି। ଛୋଟ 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 ଆମର କ'ଣ ବସ୍ତୁକୁ ନେଇକି ଆମର କ'ଣ ଗୋଟେ ଚେନ୍ ତିଆରି ହେଲା। ଠିକ୍ ସେମିତି ଆମର କ'ଣ ଚେନ୍ ମିନ୍ସ ମାନେ କନେକ୍ସନ୍। ଗୋଟେକୁ ଆଉ ଗୋଟେର କନେକ୍ସନ୍ ଯାହା ରହୁଛି, କନେକ୍ସନ୍ ହେଇକି ଆମର ଗୋଟେ କ'ଣ ସେଟ୍ ତିଆରି ହେଉଛି। ସେଟ୍ ହେଇକି ଆମର ସେଟା ଚେନ୍ଟା ପୁରା ତିଆରି ହେଉଛି। ତାହେଲେ connection of a set of individual means the connection of a set of individual stimulus response. ଯାହା ଆମର ରହିଛି ଟର୍ଣ୍ଣିଂ ଅନ୍ ଟିଭି ସେଟ୍, ଯେଉଁଟାକି ଆମେ କ'ଣ କରୁଛନ୍ତି, ଯେମିତି ଆମେ ଟିଭି ଆମେ ଦେଖୁଛନ୍ତି, ଟିଭିର ଗୋଟେ କ'ଣ ଆମେ ଆଗକୁ ମାରିଲେ ତା ସହିତ ଗୋଟେ କନେକ୍ସନ୍ ହେଇଛି କି ଏକରେ ମାରିଲେ ଆମର ହେଉଛି ତରଙ୍ଗ ଆସିବ, ଦୁଇରେ ମାରିଲେ ଆମର ସାର୍ଥକ ଆସିବ, ତିନିରେ ମାରିଲେ ଓଟିଭି ଆସିବ, ଚାରିରେ ମାରିଲେ ଆମର କ'ଣ କନକ ନ୍ୟୁଜ୍ ଆସିବ, ପାଞ୍ଚରେ ମାରିଲେ ଆମର କାର୍ଟୁନ୍ ଆସିବ। ଠିକ୍ ସେମିତି ଆମେ କ'ଣ ଜାଣିଦେଇଛନ୍ତି କି ଆ ପରେ ଏଇଟା, ତାପରେ ସେଇଟା, ସିଏ ଆମର ଗୋଟେ କ'ଣ କନେକ୍ସନ୍ ହେଇକି ରହିଛି। ଠିକ୍ ସେମିତି ଚେନ୍ ହେଉଛି ଆମର ସେମିତି କନେକ୍ସନ୍, ଯେଉଁଟାକି ଆମେ କାହା ପରେ କ'ଣ ହୁଏ ଆମେ ସେଟାକୁ ଜାଣିଛନ୍ତି। ଯେମିତି ଆମେ ହେଉଛି ସାଧାରଣତଃ କ'ଣ କରୁଛନ୍ତି କି ସକାଳୁ ଉଠୁଛନ୍ତି, ସକାଳୁ ଉଠିଲେ ମୁହଁ ଧୁଆ ହେବ, ବ୍ରସ୍ କରିବା, ତାପରେ ହେଉଛି ଗାଧେଇବା, ତାପରେ ଖାଇବା, ତାପରେ ବସିକି ପାଠ ପଢ଼ିବା। ଯେମିତି ଆମର ହେଉଛି ପର୍ଟିକୁଲାର କାହା ପରେ କ'ଣ କରିବା ଆମେ ଜାଣିଛନ୍ତି, ସକାଳୁ ଉଠିଲା ମାନେ କାହା ପରେ କ'ଣ କରିବା, ସେମିତି ଆମର କ'ଣ ଚେନ୍ ଲର୍ଣ୍ଣିଂ। ଏଇଟା ଆମର କ'ଣ ଆମର ଡେଲି ଲାଇଫ୍ର ଆମର ଚେନ୍ ଚାଲିଲା। ଠିକ୍ ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମ ଠାକୁର ପୂଜା କରୁଛନ୍ତି, ଠାକୁର ପୂଜା କରୁଛନ୍ତି, ପ୍ରଥମେ ଆମେ ଠାକୁରଙ୍କର କ'ଣ ଘରଟାକୁ ପୂଜା ଖରିକିବା, ତାପରେ ପୋଛିବା, ତାପରେ ଠାକୁରଙ୍କୁ ପୋଛିବା, ତାପରେ କ'ଣ ଚନ୍ଦନ ଦେବା। ତ ଏମିତି ହେଇକି ଆମର କ'ଣ ଠାକୁର ପୂଜା ହେଉଛି। ସେଟା କ'ଣ ଠାକୁରଙ୍କର ଗୋଟେ କ'ଣ ଚେନ୍ ପୁରା, କାହା ପରେ କ'ଣ ହେବାର ଅଛି ସେଟା ଆମେ ଜାଣିଛନ୍ତି। ଠିକ୍ ସେମିତି ନେକ୍ସଟ ଅଛି ଭର୍ବାଲ ଆସୋସିଏଟେଡ଼ ଲର୍ଣ୍ଣିଂ।
ଭର୍ବାଲ ଆସୋସିଏଟେଡ୍ ଲର୍ଣ୍ଣିଂ ଆମର କ'ଣ କହିଛି ନା memorization and retention of list of words। ଆମର କ'ଣ ମେମୋରି ଆଉ ତା ସହିତ ସ୍ମୃତି ଶକ୍ତି ଯାହା ଅଛି, ତାର କିଛି ଲିଷ୍ଟ ଆମର ରହିବ, କିଛି ଲିଷ୍ଟ। ଯେମିତିକି ଆମେ ଦେଖିବା, ଏକ୍ଜାମ୍ପଲ୍ ଗୋଟେ ଦେଖିବା। A child is shown as object as doll। ପିଲାଟି ଦେଖିଲା କି ଗୋଟେ ଅବଜେକ୍ଟକୁ, ଗୋଟେ ଧର ପିଲାଟା ଦେଖିଲା କି ଗୋଟେ କୁକୁର ଦେଖିଲା। କୁକୁର ଦେଖିଲା, ଯଦି ସେ ନେକ୍ସଟ ଟାଇମ୍ ସେଇ କୁକୁରଟାକୁ ଦେଖିବ, ତାହେଲେ ଜାଣିବ କି ହଁ, ଏଇଟା ଗୋଟେ କୁକୁର ବୋଲି। ତାହେଲେ ସେ ଯେତେବେଳେ ଆମର କ'ଣ କରିଥାଏ, ପର୍ଟିକୁଲାର ଆମର କୁକୁରଟା ଦେଖିଲା, କୁକୁର ଦେଖିଲା ପରେ ତା ମେମୋରିରେ ସେ ସେଟ୍ କରିଦେଲା କି ହଁ, କୁକୁରଟା ଏମିତି ନାଲି କଲର୍ ହେଇଥିବ, ତାର ଚାରିଟା ଗୋଡ଼ ଥିବ, ତାର ଦୁଇଟା ଆଖି ଥିବ, ତା ମୁହଁଟା ଏମିତି ହେଇଥିବ, ତାର ଗୋଟେ ଲାଙ୍ଗୁଡ଼ଟେ ଥିବ। ତାହେଲେ ତା ମାଇଣ୍ଡରେ ସେ ସେଟ୍ କଲା କ'ଣ, ଏଇଟା ଗୋଟେ କୁକୁର ବୋଲି। ଯଦି ସେ ତାପରେ ସେଇଟାକୁ ଦେଖେ, ତାହେଲେ ତା ମାଇଣ୍ଡରେ ଆସିବ କ'ଣ, ତା ମେମୋରିରେ, ତା ସ୍ମୃତି ଶକ୍ତିରେ ସେ ଜାଣି ଯାହା ବି ତା ମାଇଣ୍ଡରେ ଥିବ, ସେଇଟା ସେ କ'ଣ କରିବ, ପୁଣି ରିପିଟ୍ କରିବ କି ସେ ଜାଣିବ କ'ଣ, ହଁ, ଏଇଟା ଗୋଟେ କୁକୁର, ମୁଁ ଯାହା ଦେଖିଥିଲି ଏଇଟା ଗୋଟେ ହେଲା କୁକୁର। ଯଦି ସିଏ ସେଟାକୁ ବିଲେଇ କହିବ କି ଏଟାକୁ ଯଦି ଆଉ ମାଙ୍କଡ଼ କହିବ, ତାହେଲେ କ'ଣ ତା ସ୍ମୃତି ଶକ୍ତିରେ ସେଠି କ'ଣ ସେ ଠିକ୍ ଭାବରେ କୁକୁରକୁ କୁକୁର ଆଉ ମାଙ୍କଡ଼ କି କୁକୁର ବିଲେଇ ଭିତରେ ଡିଫରେନ୍ସଟା ସେ ଜାଣିପାରୁନି। ବାସ୍, ଏତିକି ଏଇନା ଆପଣ ଦେଖନ୍ତୁ। ତାପରେ ଆର ଯେଉଁମାନେ OTET ପଢ଼ିଥିବେ, OTETରେ ଆମର ଯେଉଁ ଏକ୍ସପେରିମେଣ୍ଟ ଗୁଡ଼ାକ ଥିଲା, ସେଥିରେ ଯଦି ପଢ଼ିଥିବେ, ତାହେଲେ ବୁଝିପାରୁଥିବେ। ଦେନ୍ ଅଛି ମଲ୍ଟିପୁଲ୍ ଡିସ୍କ୍ରିମିନେସନ୍। କ'ଣ ଅଛି? Discrimination involve higher mental process and solve problems। ଆମର ମେଣ୍ଟାଲ ପ୍ରୋସେସ୍ ଆଉ ସଲ୍ଭ ଆମର କ'ଣ କରିଥାଏ, ମେଣ୍ଟାଲ ପ୍ରୋସେସ୍କୁ ଆଉ ସଲ୍ଭ କରିଥାଏ କ'ଣ, ପ୍ରୋବ୍ଲେମକୁ। ଲର୍ଣ୍ଣିଂ ଅଫ୍ କନସେପ୍ଟ ଆମର କ'ଣ କହିଛି? We form concept by finding properties which a class of object share in common. We learn generalization, classes and discrimination. Then ଅଛି ଲର୍ଣ୍ଣିଂ ଅଫ୍ ପ୍ରିନ୍ସିପଲ୍ସରେ ଆମର କ'ଣ କହିଛି? Principles show regular relationship among two or more concept. Principles ଆମର କ'ଣ କହିଲା ନା ଟୁ, ଦୁଇଟା କି ଦୁଇରୁ ଅଧିକ କନସେପ୍ଟର ରେଗୁଲାର ରିଲେସନସିପ୍ରେ ଆମର କ'ଣ ହେଇଥାଏ, ପ୍ରିନ୍ସିପଲ୍ସ ଆମର ହେଇଥାଏ। Most of the classroom learning contribution, sorry, contributes to the development of principles. ତାହେଲେ ଆମର ଯେଉଁ କ୍ଲାସରୁମ୍ ଲର୍ଣ୍ଣିଂ ଗୁଡ଼ାକ ରହିଛି, ତାର ହେଉଛି କ'ଣ ହେଇଥାଏ ନା କଣ୍ଟ୍ରିବ୍ୟୁଟ୍ସ ଗୁଡ଼ାକ ଆମର ଡେଭଲପ୍ କରିଥାଏ। କାହାର ନା ପ୍ରିନ୍ସିପଲ୍ସର ଡେଭଲପମେଣ୍ଟ କରିଥାଏ। ପ୍ରୋବ୍ଲେମ୍ ସଲଭିଂ। ପ୍ରୋବ୍ଲେମ୍ ସଲଭିଂ ମାନେ ଆମେ ଯଦି ଜାଣିଛନ୍ତି, କିଛି ତାର ରୁଲ୍ ଥିବ, କିଛି ରେଗୁଲେସନ୍ ଥିବ, ତାକୁ ଆମେ କ'ଣ କରିବା, ସେଇ ୱେରେ ଆମେ ତାକୁ ସଲ୍ଭ କରିଥାନ୍ତି। ପ୍ରୋବ୍ଲେମ୍ ସଲଭିଂ ଆ ବିଷୟରେ ତ କିଛି କହିବା ବି ଦରକାର ପଡ଼ିବନି। ଫାର୍ଷ୍ଟ ସେମିଷ୍ଟାରରେ ତ ଆମେ କେତେ ପ୍ରୋବ୍ଲେମ୍ ସଲଭିଂ ବିଷୟରେ ପଢ଼ିଥିଲେ। ତ କିଛି ରୁଲ୍ ଥିବ, କିଛି ରେଗୁଲେସନ୍ ଥିବ, ସେଇ ୱେରେ ଆମେ ତାକୁ କ'ଣ କରିଥାନ୍ତି, ସଲ୍ଭ କରିଥାନ୍ତି। ଦେନ୍ ଆମେ ଦେଖିବା factors influencing learning, personal and environmental factors। ଆମର ଯେଉଁ ଅଛି, ଆମର କ'ଣ ପ୍ରଭାବ ପକାଇଥାଏ ଆମ ଲର୍ଣ୍ଣିଂ ଉପରେ, ପର୍ସନାଲି ହଉ ବା ଏନଭାରମେଣ୍ଟାଲି ହଉ, କେମିତି ଆମର କ'ଣ କ'ଣ ପ୍ରଭାବ ପକାଇଥାଏ ଦେଖିବା। ତାହେଲେ ଏମିତି ଡାଇଗ୍ରାମ କରିଦେଲେ, ଫାର୍ଷ୍ଟ ଆମର ହେଲା ହେଉଛି କ'ଣ ନା ସାଇକୋଲୋଜିକାଲ ଫ୍ୟାକ୍ଟର ଆମର ରହିଲା, ତାପରେ environmental factor, motivation factor, personal factor, pedagogy factor, ତାପରେ ମାଚୁରେସନାଲ ଫ୍ୟାକ୍ଟର। ତାହେଲେ ସାଇକୋଲୋଜିକାଲ ଫ୍ୟାକ୍ଟର ଆମର କ'ଣ କହିଛି? ସାଇକୋଲୋଜିକାଲ ଫ୍ୟାକ୍ଟର ଯେଉଁ ଅଛି, ତାକୁ ମୁଁ ଏମିତି ପଏଣ୍ଟ ୱାଇଜ୍ କରିଛି। ଯଦି ଆପଣ ଚାହିଁବେ, ଏଟାକୁ ଡାଇଗ୍ରାମ ମଧ୍ୟ କରିକି ଲେଖିପାରିବେ। ଡାଇଗ୍ରାମ କଲେ ଆପଣ ଚାରିଟା କି ପାଞ୍ଚଟା ପଢ଼ିବେ, ଏମିତି ଲେଖିଲେ ବି ଚାରିଟା କି ପାଞ୍ଚଟା ପଢ଼ିବେ। ତ ଫାର୍ଷ୍ଟ ଆମର ଅଛି କ'ଣ? Time of day and learning, ତାପରେ ଏନଭାରମେଣ୍ଟାଲ କଣ୍ଡିସନ୍, ତାପରେ ଡ୍ରଗ୍ସ, ଆଲକୋହଲ, ଟବାକୋ, ତାପରେ ଆମର ଅଛି କ'ଣ? ଫାଟିଗ୍ୟୁ ଅଛି, ଏଜ୍ ଅଛି, ମୋଟିଭେସନ୍ ଅଛି, ଇଣ୍ଟେଲିଜେଣ୍ଟ ଅଛି। ଏନଭାରମେଣ୍ଟାଲ ଫ୍ୟାକ୍ଟର ଆମର କ'ଣ? ଏନଭାରମେଣ୍ଟରେ ଆମର କ'ଣ କ'ଣ ରହୁଛି? ତିନିଟା ଫ୍ୟାକ୍ଟର ରହୁଛି। ଗୋଟେ ହେଉଛି କ'ଣ? ହୋମ୍ ରହୁଛି, ସ୍କୁଲ ରହୁଛି, ଆଉ ଗୋଟେ ସୋସିଆଲ ରହୁଛି, ସୋସିଆଲ ଫ୍ୟାକ୍ଟର ରହୁଛି। 3 ନମ୍ବର ଅଛି ଆମର ମୋଟିଭେସନ୍ ଫ୍ୟାକ୍ଟର। ମୋଟିଭେସନରେ ଆମର କ'ଣ? ମୋଟିଭେସନ୍ ଫ୍ୟାକ୍ଟର ଆମକୁ କ'ଣ ଦେଇଥାଏ ନା ଗିଭ୍ସ ଇଣ୍ଟରେଷ୍ଟ ଦେଇଥାଏ ଆଉ ଆମର ଥିଙ୍କିଂ ପାୱାରକୁ ଡେଭଲପ୍ କରିଥାଏ। ପର୍ସନାଲ ଫ୍ୟାକ୍ଟର ଆମର କ'ଣ କହିଛି? ଏଜ୍ ଅଛି, ମ୍ୟାଚୁରେସନ୍ ଅଛି, ମୋଟିଭେସନ୍ ଅଛି ଆଉ ନିଡ଼୍ ଅଛି। ପେଡାଗୋଜିକ୍ ଫ୍ୟାକ୍ଟର ଆମର କ'ଣ କରିଥାଏ ନା ମୋଟିଭେସନ୍ ଦେଇଥାଏ ଆଣ୍ଡ ମ୍ୟାଚୁରେସନ୍ ଅଫ୍ ଲର୍ଣ୍ଣର, ଲର୍ଣ୍ଣରକୁ ମୋଟିଭେସନ୍ ଆଉ ମ୍ୟାଚୁରେସନ୍ ଦେଇଥାଏ। Physical mental health of both learner and teacher. Both learner ଆଉ ଟିଚରକୁ ଫିଜିକାଲି ହଉ କି ମେଣ୍ଟାଲି ହଉ ଆମର କ'ଣ କରିଥାଏ? ଷ୍ଟ୍ରଙ୍ଗ କରିଥାଏ। ଟିଚିଂ ଷ୍ଟ୍ରାଟେଜି ମଧ୍ୟ ଆମର ଥାଏ। ମାଚୁରେସନାଲ ଫ୍ୟାକ୍ଟରରେ ଆମର କ'ଣ କରିଥାଏ ନା maturation plays an important role in learning. Without the attainment of a definite maturity level, an individual cannot learn irrespective of a high stimulating and motivating environment.
ଆମର ଯଦି ଆଟେନମେଣ୍ଟ ଯୋଗ୍ୟତା କିଛି ନଥାଏ, ତାହେଲେ ମ୍ୟାଚୁରେସନ୍ ଲେବୁଲଟା ଆମର କ'ଣ ହେଇଥାଏ? ଇରେସ୍ପେକ୍ଟିଭ୍ ହେଇଥାଏ, ମାନେ ଟିକେ ବଢ଼ିବ, ଟିକେ କମିଯିବ, ଟିକେ ବଢ଼ିବ, ଟିକେ କମିଯିବ। ଯଦି ମ୍ୟାଚୁରେସନ୍ ଆମର ଠିକ୍ ଭାବରେ ରହିବ, ତାହେଲେ ଆମର କ'ଣ ହେବ? ସବୁ ଲେବୁଲ୍ ଗୁଡ଼ାକ ଆମର ଗ୍ରୋ ହେଇକି ଯିବ। ତ ଏତିକି ଥିଲା ଲଙ୍ଗ କୋଶ୍ଚିନ୍ଟା। ଆଜି ପାଇଁ ଏତିକି। ନେକ୍ସଟ ଟାଇମ୍ ମୁଁ ଯେବେ ପ୍ରିପେୟାର ହେମି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି।